ବୈତରଣୀରେ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ପରର ଦୁର୍ଦ୍ଦଶା ନ କହିଲେ ନ ସରେ। କେଉଁଠି ମାଟି କାନ୍ଥ ଭାସି ଯାଇଛି ତ କେଉଁଠି ଘର ଭୁଶୁଡ଼ି ପଡ଼ିଛି। ସତେ ଯେମିତି କଙ୍କାଳ ସ୍ୱରୂପ ଦେଖାଯାଉଛି ଘରଗୁଡ଼ିକ। ଲୋକମାନେ ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି, ନିଜର ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଗାଁ ମାଟିକୁ ଫେରିଛନ୍ତି ସେମାନେ। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ଗୋଚଳ ପଡ଼ିଆରେ ଯେଉଁ 20ରୁ ଅଧିକା ପରିବାର ରହୁଥିଲେ, ସେମାନେ ଏବେ ଘରକୁ ଫେରିଛନ୍ତି। ହିମାଂଶୁ ରହିଛନ୍ତି ଆମ ସହିତ। ହିମାଂଶୁ, ବନ୍ୟା ଆସିଲା, ବର୍ଷକ ଯାକର ଯେଉଁ ସଞ୍ଚୟ ରହିଥିଲା, ଯେଉଁ ଆଶା ରହିଥିଲା, ସେ ସ୍ୱପ୍ନ ରହିଥିଲା, ସବୁ ଭସେଇ ନେଲା। ଏବେ ଯେମିତି ଲାଗୁଛି ଯେମିତି କି କଙ୍କାଳ କେବଳ ପଡ଼ି ରହିଛି ଏବଂ ସେଇ କଙ୍କାଳକୁ ପୁଣି ଥରେ ଜୀବନ୍ୟାସ ଦେବା ପାଇଁ କିଏ ମାଟି ଲେପୁଛି ତ କିଏ ମାଟି ଡେରା କରୁଛି, ଘରକୁ ଠିକ୍ କରୁଛନ୍ତି, ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ଆମକୁ ଟିକେ ଦୃଶ୍ୟ ଦେଖାନ୍ତୁ, ବନ୍ୟା ଏବଂ ବନ୍ୟା ପରର ଯେଉଁ କଷ୍ଟ, ଯେଉଁ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି।
ନୀଳିମା, ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ପଣସା ପଞ୍ଚାୟତର ଯେଉଁ ରହିଛି ଗୋଚର ପଡ଼ିଆ, ଆଙ୍କୁଲା ଯେଉଁ ଗୋଚର ପଡ଼ିଆ, ସେଟା ରହିଥିବା ପାଖାପାଖି 20ରୁ 25 ପରିବାର ଏଠି ଅଛନ୍ତି ଏବଂ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବେ ନ କହିଲେ ହେବ ସରେ। କାରଣ ଆପଣ ଦେଖୁଥିବେ ଯେ ବନ୍ୟା ଛାଡ଼ିଛି, ବୈତରଣୀରେ ବନ୍ୟା ପାଣି କମିଛି, ଏମାନେ ଯାଇକି ବନ୍ଧ ଉପରେ ଥିଲେ, ଏବେ ଘରକୁ ଫେରିଛନ୍ତି ଏବଂ ଘରକୁ ଫେରିଲା ପରେ ଘରର ଅବସ୍ଥା ଆପଣ ଟିକେ ଦେଖନ୍ତୁ ଏବଂ ମାଟି ସମ୍ପୂର୍ଣ୍ଣ ଭାବେ ଖସି
କରୁଛି। ଯେମାନଙ୍କ ଦୁଃଖ ଶୁଣିବ କିଏ? ଏମାନଙ୍କ
ଦେଖୁଥିବେ, ଇଏ ହିଁ ବୟାନ କରୁଛି ଯେ ଏମାନଙ୍କ ଦୁଃଖ ଶୁଣିବ କିଏ, ଏମାନଙ୍କ ଦୁଃଖ କାହା
ସମ୍ମୁଖୀନ ହଉଛନ୍ତି। ଭଉଣୀ, ଇଏ କଣ ଆପଣଙ୍କ ଘର କଣ ସବୁ ଭାଙ୍ଗି ଯାଇଛି?
ହଁ, ସବୁ ଭାଙ୍ଗି ଯାଇଛି, ଚୁଲି ବି ନାହିଁ। ଆଉ ତ ଦେଖୁଛ ଏଇ କାଦୁଅ ଚପର ଚପର।
ଆଉ ତ ଦେଖୁଛ ଏଇ କାଦୁଅ ଚପର ଚପର, ପାଣି ବି ଶୁଖି ନାହିଁ, ମାଟି ବି ଶୁଖି ନାହିଁ, ଆଉ ରୋଷେଇ ବି କରିପାରୁନୁ, ବହୁତ ହଇରାଣ ହଉଛୁ।
ତ ଆଜି ଭଉଣୀ ଦେଖୁଛୁ ଅବସ୍ଥା ଆପଣଙ୍କର ନାହିଁ, ଇଏ ଆଜି ରହିବେ କୋଉଠି ଆପଣ?
ଆଉ ରହିବୁ ଆଉ କ'ଣ, ସେମିତି ଯୋଉଠି ଶୁଖିଲା ଟିକେ ଅଛି ସେଇଠି ଛୁଆ ପିଲାଙ୍କୁ ବସେଇକି ରଖୁଛୁ। ଆଉ
ବନ୍ୟା ପାଣି ଆସିଲା, ସେମାନେ ବନ୍ଧ ଉପରେ ଖୋଲା ଆକାଶ ସହିଲେ। ବନ୍ୟା ଆଉ କିଛି ଦୃଶ୍ୟ ଦେଖେଇବି। ଆମେ ଯେହେତୁ ରହିଛୁ ଠାଟୋଇ ସାହିରେ, ଇଏ ନିର୍ମା ଗୋଟେ ଦୃଶ୍ୟ ଦେଖୁଥିବେ ଯେ ରୋଷେଇ କରିବେ କୋଉଠି, ଚୁଲି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଛି।
ଇଏ ମା, ଚୁଲି କଣ ପୁରା ଭାଙ୍ଗି ଯାଇଛି?
ସବୁ ଭାଙ୍ଗି ଯାଇଛି। କୋଉଥିରେ ରୋଷେଇ କରିକି ଖାଇମୁ?
କିଏ ଆସିଲାଣି ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ନିର୍ମା ଶୁଣୁଥିଲେ ଯେ ଏମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ଏମାନଙ୍କ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ମାଳ ମାଳ ନେତା ଅନେକ ବିମ୍ବ ପିଟୁଛନ୍ତି, ଯାଜପୁରର ବହୁ ହେଭିୱେଟ୍ ନେତାମାନେ ରହିଛନ୍ତି, ଗାଁକୁ ବୁଲୁଛନ୍ତି, ବନ୍ୟା ପୀଡ଼ିତ ଅଞ୍ଚଳ ଯାଇକି ରିଲିଫ ବାଣ୍ଟୁଛନ୍ତି, କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଏ ସ୍ଥିତି ଆପଣ ଦେଖିଲେ ବୟାନ କରୁଛି ଇଏ ଯାଜପୁର ଯଦି କହିବା ଜିଲ୍ଲାପାଳ ଯୋଉ ରହିଛନ୍ତି, ଜିଲ୍ଲାପାଳ କାର୍ଯ୍ୟାଳୟରୁ 2 କିଲୋମିଟର ପରର ଦୃଶ୍ୟ। ଇଏ ସ୍ଥିତି ଏ ଯଦି କହିବା ଇଏ ବି ଦେଖିବ ସେ କହିବ ଏ ସ୍ଥିତି ହିଁ ବୟାନ କରୁଛି। ମୁଁ ଆଉ କିଛି ଦୃଶ୍ୟ ଦେଖେଇବି କି ଯଦି ପ୍ରତିକ୍ରିୟା ନେଇଯିବି। ଭାଇ, ଇଏ ଆପଣଙ୍କର ଇଏ ଯୋଉ ସମସ୍ୟା କଣ ପ୍ରତିବର୍ଷର?
ଆଜ୍ଞା, ପ୍ରତ୍ୟେକ ବର୍ଷ ଏ ବନ୍ୟା ହଉଛି, ପ୍ରତ୍ୟେକ ବର୍ଷ ହଉଛି। ଏଠି ଆମର ଫ୍ୟାମିଲି ଘର ଅଛି 20 ଘର, ଆଉ 20 ଘର ଅଛି, ଆଉ 170 ଜଣ ବାଗେ ଆମେ ଏଠି ଛୁଆ ପିଲା ନେଇକି ଫ୍ୟାମିଲି ରହିଛୁ। ଆଉ ଏ ଆଙ୍କୁଲା ଗୋଚର ପଡ଼ିଆରେ ଗଭର୍ଣ୍ଣମେଣ୍ଟ ସିଫ୍ଟ କରୁଥିଲେ, ଆମେ ଏଇଠି ରହିଛୁ। ତାପରେ କିଛି ପ୍ରତ୍ୟେକ ବର୍ଷ ସହାୟତା ଆମେ ମାଗୁଛୁ, ଆମକୁ ଟିକେ ଭଲ ଜାଗା ଦିଅନ୍ତୁ, ଏଇ ଜାଗାରେ ଆମେ ସୁରକ୍ଷିତ।
ଏବେ ଆପଣଙ୍କର ଘରର ସ୍ଥିତି କଣ ସବୁ ରହିଛି ଭାଇ?
ଏବେ ହଉଛି ସ୍ଥିତି ତ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଏଇ ତ କାଦୁଅ ବାଲୁ ବାଲୁ ସବୁ ପଙ୍କ କାଦୁଅ ସବୁ। ଏଇ ଲାଷ୍ଟକୁ ସେଇ ସ୍କୁଲ ଘରେ ଥିଲୁ, ପ୍ରଶାସନ ଆସିକି ରଖିଥିଲେ ଆମକୁ ସ୍କୁଲରେ, ଖାଦ୍ୟ ବିସ୍କୁଟ ଶୁଖିଲା ଖାଦ୍ୟ ବି ଦେଇଛନ୍ତି। ଏବେ ସ୍କୁଲ ଖୋଲା ହବ ବୋଲି ଆମକୁ କହିଲେ ଆଉ ଆପଣ ଯାଆନ୍ତୁ ସେଠିକି। ତାପରେ କାଦୁଅ ଏବେ ଦେଖୁଛନ୍ତି ତ ଆପଣମାନେ, ଏଇ ଜିନିଷ ଗୁଡ଼ା ଦେଖୁଛନ୍ତି, କାଦୁଅରେ ଲାଷ୍ଟକୁ ବାଧ୍ୟ କେତେ ଦିନ ଆମେ ସ୍କୁଲରେ ରହିବୁ। ଲାଷ୍ଟକୁ ଆମର ଘର ଛୋଟ ଡେକ୍ଚି ହଉ ହାଣ୍ଡି କୁଣ୍ଡା ହଉ ଯାହା ଅଛି ଆମେ ପଳେଇ ଆସୁଛୁ। ଏବେ ସେ ପାଲ ଫାଲ ଯାହା ଅଛି ପକେଇକି ରହିବୁ। ଆଉ ଆମେ
ନିର୍ମା, ମନ ଭିତରେ ଦୁଃଖ ରହିଛି, କଷ୍ଟ ରହିଛି, କଷ୍ଟ ଶୁଣିବେ କିଏ, କଷ୍ଟ କାହାକୁ କହିବେ? ପ୍ରତି ବର୍ଷ ଏ ସମସ୍ୟା। ଇଏ କେବଳ ଏଇ ଗୋଟିଏ ଘର ନୁହେଁ, ଆପଣ ସେପଟ ଘର ଦେଖୁଥିବେ, ଆମେ ଯିବା ସେଠିକି, ସେ ମା ମଧ୍ୟ ନିଜ ଘରକୁ ସଜାଡୁଛନ୍ତି, ନିଜେ ମଧ୍ୟ ଦେଖିବେ କାଦୁଅ ନେପୁଛନ୍ତି ଘରକୁ କିଭଳି ଭାବେ, ଯେହେତୁ ମାଟି ସବୁ ଗଳି ପଡିଛି। କାରଣ ଏଇ ଜାଗାରେ ପାଖାପାଖି 7ରୁ 8 ଫୁଟ ପାଣି ଥିଲା, ଘର ଉପରୁ ପାଣି ଚାଲୁଥିଲା। ଇଏ ଯେହେତୁ ପାଣି କମି ଯାଇଛି, ଏବେ ଦେଖନ୍ତୁ ଇଏ ହଉଛି ତାର ସିଧାସଳଖ ଚିତ୍ର। ଘର ସଜାଡୁଛନ୍ତି, ରହିବା ପାଇଁ ଘର ସଜାଡୁଛନ୍ତି, ଜିଇବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ଖାଲି ଇଏ ଅଞ୍ଚଳ ନୁହେଁ, ଜିଲ୍ଲାରେ ଅନେକ ଜାଗା ରହିଛି ଏଇ ସମସ୍ୟା, ଏଇ ସ୍ଥିତି ମଧ୍ୟ ଆସିଛି।
ଏବଂ ମୁଁ ଯିଏ ରହିଛନ୍ତି ସହଯୋଗୀ ଉମାକାନ୍ତ କହିବେ, ସେ ଆଉ ଟିକେ ଦେଖେଇବେ ଘର। ନୀଳିମା, ଇଏ ଘର ଆପଣ ଦେଖୁଥିବେ, ଯୋଉ ମାଟି ଝାଟି ଘର ରହିଛି, ସେ ଘର ସମ୍ପୂର୍ଣ୍ଣ ଭାବେ ଗଳି ପଡିଛି। ଏଇ ଘରେ ହିଁ ପରିବାର ରହିଥିଲେ, ଏଇ ଘରେ ହିଁ ଏମାନେ ବସବାସ କରୁଥିଲେ, କିନ୍ତୁ ଆଜି ରହିବେ କୋଉଠି? କାରଣ ଘର ସମ୍ପୂର୍ଣ୍ଣ ଭାବେ ଗଳି ପଡିଛି। ସେ ବନ୍ୟା ପାଣି ଆସିଛି, ଘରକୁ ଧସେଇ ଦେଇଛି, ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଭାଇ, ଇଏ ଆପଣ ବନ୍ୟା କେମିତି କାଟିଲେ? ବନ୍ୟା, ବଡ ବନ୍ୟା ଆସିଥିଲା।
ବଡ଼ ବନ୍ୟା ଆସିଲା, ବହୁତ କଷ୍ଟ ଭାବିଲୁ। ରାତି 2ଟା ଖଣ୍ଡ ବେଳକୁ ଆସିଲା। ରାତି 2ଟାରୁ ବନ୍ଧପୁର ଗଲୁ, ବନ୍ଧପୁର ପ୍ରଶାସନ ଆମକୁ ସ୍କୁଲକୁ ନେଇଗଲା।